ହଁ, ମୁଁ ବାହା ହେଇଛି। ହଁ, ମୁଁ ବାହା ହେଇଛି। ଦେବୀ ମାଙ୍କ ସାମ୍ନାରେ ସାକ୍ଷୀ ରଖି ଚନ୍ଦନ ସାର୍ ମୋ ମଥାରେ ସିନ୍ଦୁର ଦେଇଛନ୍ତି।
ହିରଣ୍ମୟୀ, ଯେତେବେଳେ ତୁମେ ପ୍ରଥମ ଥର ପାଇଁ କ୍ୟାମେରା, ଲାଇଟ୍, ସାଉଣ୍ଡ, ଆକ୍ସନ୍ ଭିତରେ ନିଜେ ଆକ୍ୱେଣ୍ଟେଡ଼ ହେଲ, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ହିଁ ଟଫ୍ ଥିଲା ମୋ ପାଇଁ, କାହିଁକି ନା ଛୋଟବେଳୁ ଯିଏ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ମାନେ ପ୍ଲାଟଫର୍ମ ଯିଏ ନ ଦେଖିଥିଲା, ତା ପାଇଁ ଏତେ ସାରା ଲାଇଟ୍ ଚାରିଆଡ଼େ, ମାନେ ପୁରା ଧକ୍ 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 ଯେଉଁ ଭିତରେ ଫିଲ୍ ହୁଏ, ହାର୍ଟବିଟ୍ ପୁରା ମୋର ବଢ଼ିଯାଇଥିଲା। ତାପରେ ବି ମୁଁ ଆକ୍ଟିଂ କରିଥିଲି। ଯେହେତୁ ନିଜ ଭିତରେ ଗୋଟେ ଯେଉଁ କନଫିଡେନ୍ସ ଥିଲା, ସେ କନଫିଡେନ୍ସକୁ ନେଇକି ମୁଁ ଆଗକୁ ଆସିଥିଲି ଯେ ମୁଁ କିଛି କରିକି ଦେଖେଇବି ଆଣ୍ଡ ମୁଁ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ନିର୍ଭରଶୀଳ ହେଇକି ଯେଉଁ ବଞ୍ଚିବା, ଯେ ଝିଅମାନେ କିଛି କରିପାରିବେନି, ଝିଅମାନେ ଅବଳା ଦୁର୍ବଳା, ଏମିତି ଜମା ବି ନୁହଁ। ସମସ୍ତେ ସବୁକିଛି କରିପାରିବେ ଆଣ୍ଡ କେବଳ ନିଜ ଭିତରେ ସେତିକି କନଫିଡେନ୍ସ ରହିବା ଦରକାର, ନିଜେ ସେତିକି ଆତ୍ମବିଶ୍ୱାସ ରହିବା ଦରକାର, ଦେନ୍ ଆପଣ ଲାଇଫ୍ରେ ସବୁ କିଛିକୁ ପାର କରିକି ପଳେଇ ଯାଇପାରିବେ।
ଆପଣଙ୍କର ସ୍କୁଲିଂ କେମିତି କଟିଥିଲା ଏବଂ କ'ଣ ପଢ଼ାପଢ଼ି ଆଗକୁ ଜାରି ଅଛି ନା କ'ଣ କରୁଛନ୍ତି?
ହଁ, ସ୍କୁଲିଂ ତ ମୋର, ମୁଁ ଯେଉଁଠି ରହୁଥିଲି ଭଦ୍ରକ ମୋର ହୋମ୍ ଟାଉନ୍, ତ ଭଦ୍ରକରେ ହିଁ ମୋ ସ୍କୁଲିଂ କଟିଥିଲା। ଆଣ୍ଡ ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଗକୁ ଏଇ ସିରିଏଲ୍ ସିଡ୍ୟୁଲ୍ ଭିତରେ ବି ଆଗକୁ ମୋର ପଢ଼ାପଢ଼ି ଜାରି ରହିବ, ତ ସେଇଟା ହିଁ ଅଛି ଲାଇଫ୍ରେ।
ବର୍ତ୍ତମାନ ଲିଡ୍ ସିରିଏଲ୍ର ଲିଡ୍ ଆକ୍ଟର୍ସ, ସେଇଥିରୁ ଗୋଟେ ଡାଇଲଗ୍ଟେ ହେଇଯାଉ।
ଡାଇଲଗ୍। ହଁ, ମୁଁ ବାହା ହେଇଛି। ହଁ, ମୁଁ ବାହା ହେଇଛି। ଦେବୀ ମାଙ୍କ ସାମ୍ନାରେ ସାକ୍ଷୀ ରଖି ଚନ୍ଦନ ସାର୍ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ସିଏ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଜୀବନ ସାରା ମୁଁ ତାଙ୍କୁ ଏମିତି ଭଲ ପାଉଥିବି। ଏଇଟା ହିଁ ମୋ ଜୀବନର ସତ, ଆଉ ଏ ସତକୁ କେହି କେବେ ବି ବଦଳେଇ ଦେଇପାରିବେନି, କେବେ ବି ନୁହଁ। ସାରା ଜୀବନ ମୁଁ ଆପଣଙ୍କ ସ୍ତ୍ରୀ ହେଇକି ରହିବି ସାର୍। ଚୁପ୍ ଚୁପ୍ ହେଇଯା ତୁଳସୀ, କାହିଁକି କାନ୍ଦୁଛୁ? ଆଉ ତୁ କାହା ପାଇଁ କାନ୍ଦୁଛୁ? ତୁ ତ ନିଜେ ହିଁ ଚାହୁଁଥିଲୁ ନା ଯେ ତୋ ଚନ୍ଦନ ସାର୍ଙ୍କର ବାହାଘର ହଉ, ଚିତ୍ରା ମ୍ୟାଡ଼ାମ୍ ଚାହୁଁଥିବା ଗୋଟେ ଝିଅ ସାଙ୍ଗରେ ତାଙ୍କର ସୁଖର ସଂସାର ତିଆରି ହଉ। ଆଉ ଏବେ ଯେତେବେଳେ ସେଇ ସମୟ ଆସିଛି, ତୁ କାନ୍ଦୁଛୁ। ନାଇଁ ତୁଳସୀ, ତୁ ଏତେ ଜଲ୍ଦି ହାର ମାନିପାରିବୁନି। କାନ୍ନା ତୁଳସୀ, ବାସ୍।
ଆକ୍ଟିଂକୁ ନେଇ ଆଉ କ'ଣ ସ୍ୱପ୍ନ ରହିଛି?
ଆକ୍ଟିଂକୁ ନେଇକି ତ ସମସ୍ତଙ୍କର ବହୁତ ସାରା ସ୍ୱପ୍ନ ଥାଏ, ଠିକ୍ ସେମିତି ମୋର ବି ଅଛି। ଯେମିତି ଏବେ ସିରିଏଲ୍ ଇଣ୍ଡଷ୍ଟ୍ରି ଅଛି, ଠିକ୍ ସେମିତି ମୁଭି କରିବା, ଢେର ସାରା ଆଗକୁ ଯିବା, ବହୁତ ସାରା କ୍ୟାରେକ୍ଟର ପ୍ଲେ କରିବା। ଯେକୌଣସି ବି କ୍ୟାରେକ୍ଟର ହଉ, ଯଦି ସେ କ୍ୟାରେକ୍ଟରଟି ଦମଦାର ଅଛି ଆଣ୍ଡ ଲୋକମାନେ ତାକୁ ପସନ୍ଦ କରୁଛନ୍ତି, ଦେନ୍ ସେ କ୍ୟାରେକ୍ଟରଟା ନିହାତି ପ୍ଲେ କରିବା ଦରକାର। ଏମିତି ନଥାଏ କି ସମସ୍ତେ କୁହନ୍ତି କି କ୍ୟାରେକ୍ଟର ଛୋଟ ବଡ଼, ଏମିତି କିଛି ନଥାଏ। ବାସ୍ ଆପଣ ଖାଲି ନିଜର ଅଭିନୟ ଦେଖାନ୍ତୁ, ସେତିକି ଲୋକଙ୍କ ହୃଦୟକୁ ଛୁଇଁବ, ବାସ୍।
ହିରଣ୍ମୟୀ, ସୁଟିଂ ସେଟ୍ରେ ତୁମକୁ ସମସ୍ତେ ହରିଣୀ ବୋଲି ଡାକିଥାନ୍ତି, କ'ଣ ରହିଛି ୟାର ରାଜ?
ସମସ୍ତେ ହରିଣୀ ହରିଣ ମାନେ ଜଣେ ମୋତେ ଚାରିଟା ନାଁରେ ଡାକନ୍ତି। ମୋର କେତେ ଗୁଡ଼ା ନାଁ ମୁଁ ନିଜେ ବି ମାନେ ମନେ ରଖିପାରେନି। ଯିଏ ବି ଯେଉଁ ନାଁରେ ଡାକନ୍ତି, ବାସ୍ ମୁଁ ଶୁଣିଦିଏ ସେମାନଙ୍କ ନାଁରେ ଡାକୁଥିବା। ଯେହେତୁ ଏତେ ସାରା ଭଲ ପାଇବା ଅଛି ଆଣ୍ଡ ମୁଁ ଯେତେବେଳେ ଫାଷ୍ଟ ଘରୁ ବାହାରିଥିଲି ବହୁତ ସାରା ଡର ଥିଲା, ଆଣ୍ଡ ଏଇଠିକି ଆସିକି ସମସ୍ତଙ୍କ ଭଲ ପାଇବା ପାଇକି ସେ ସବୁ ଡର ମୋ ମନ ଭିତରୁ ଚାଲିଯାଇଛି। ଏଇଠି ଯେତେ ଜଣ ବି ମୋତେ ଡାକୁଛନ୍ତି ବିଭିନ୍ନ ପ୍ରକାର ନାଁରେ, ସେ ନାଁରେ ଆକ୍ଚୁଆଲି ତାଙ୍କ ଭିତରର ଯେଉଁ ମୋ ପ୍ରତି ଥିବା ଭଲ ପାଇବାଟା ସେଇଟା ଥାଏ। ସୋ ସେ ଯେଉଁ ନାଁକୁ ଡାକନ୍ତି ମୋତେ ବହୁତ ବି ବହୁତ ହିଁ ଖୁସି ଲାଗେ, କିଛି ବି ଖରାପ ଲାଗେନି।
ସୁଟିଂ ସେଟ୍ରେ କେଉଁ ଅନୁଭୂତି ନିହାତି ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବେ, କେଉଁ ଅନୁଭୂତି ତୁମକୁ ଭଲ ଲାଗେ?
ଅନୁଭୂତି ଖୁସି ସୁଟିଂ ସେଟ୍ ଭିତରେ ଏଇଟା କି ଯେମିତି ଆମେ ନିଜ ଫ୍ୟାମିଲି ଭିତରେ ଆମେ ଜଣେ ଜଣ ଗୋଟେ କାମ କରୁଥାଏ ତ ଆଉ ଜଣେ ଆଉ ଗୋଟେ କାମ କରୁଥାଏ, ସମସ୍ତେ ବିଜି ଥାଆନ୍ତି, ସମସ୍ତେ ସମସ୍ତଙ୍କ ସହିତ ଠିକ୍ସେ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି, ସମସ୍ତଙ୍କ ସହିତ ମିଶି ପାରନ୍ତିନି। ବଟ୍ ଏଇଠି ବ୍ରେକ୍ ହୁଏ ତ ଗୋଟେ ଟାଇମ୍ରେ ଖାଇବା ହୁଏ ତ ସମସ୍ତେ ମିଶିକି ପୁରା ଏତେ ଜଣ ଯେଉଁ ଖାଆନ୍ତି, ସବୁଦିନ ଲାଗେ କି ଯେମିତି ଗୋଟେ ବଡ଼ ଭୋଜି ହେଉଛି, ବଡ଼ ପାର୍ଟିକୁ ଆମେ ଯାଉଛେ। କି ଯଦି ଆଉଟଡୋର୍ ସୁଟିଂ ପଡ଼ିଲା, ସେ ପାହାଡ଼ ହଉ କି କୌଣସି ବି ଆମର ପାର୍କ ହଉ, ଯେଉଁଠି ବି ସୁଟିଂ ପଡ଼େ, ଆମେ ସମସ୍ତେ ମିଶିକି ଯାଉ। ଆଉ ଏତେ ସାରା ଗାଡ଼ି ଯେ ଆପଣ।
ଛୋଟବେଳେ ଭାବିନାହାନ୍ତି କି ହଁ, ଆମେ ଯେତେବେଳେ ପିକନିକ୍ ଯିବା, ଆମର ଏତେ ବଡ଼ ଫ୍ୟାମିଲି ଯିବେ, ଏତେ ସାରା ଗାଡ଼ି ଯିବେ, ଯେଉଁ କ୍ୟୁରିସିଟିଟା ମିଳେ, ତ ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ଆମର ଏଇଠି ଥାଏ ସମସ୍ତଙ୍କ ଭିତରେ ସବୁବେଳେ। ଆଉ ଏମିତିରେ ବି ତ ସମସ୍ତେ ସବୁଦିନ ସଜ ହେବା ପାଇଁ ଭଲ ଲାଗନ୍ତି, ତ ଆମେ ବି ଏଇଠି ସବୁଦିନ ମେକଅପ୍ ନେଉ, ଢେର ସାରା ରିଲ୍ସ ବନଉ, ମଜା କରୁ, ମସ୍ତି କରୁ ଆଣ୍ଡ ଆଉଟଡୋର୍ ଯେଉଁଠି ବି ସୁଟିଂ ଥାଏ ସେଇଠି ଯାଉ ଆଉ ବହୁତ ସାରା ଖୁସି ଲାଗେ।